ନା ଟିକେ କୁହନ୍ତୁ।
ଅନିତା ମିଶ୍ର, ଜୟପୁର।
ଆଚ୍ଛା, ହଉ, ଅନୁଭୂତିଟିଏ କହିବାର ଆଗ୍ରହ ଆପଣଙ୍କର ଅଛି, ଆମର ବି ବିଶ୍ୱାସ ଅଛି ଭଲ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଜି ରଖିବେ କାର୍ଯ୍ୟକ୍ରମରେ। ଘଟଣା କ'ଣ ଘଟିଲା?
ଘଟଣା କ'ଣ ଏମିତି, ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଲା ତ କେମିତି କ'ଣ ହେବ, ସେ ଟାଇମ୍ରେ ମୋର ବି ଅପରେସନ୍ ହେଇଥାଏ। ବହୁତ କଷ୍ଟରେ ମାନେ ତାଙ୍କୁ ନେଇକି ଅପରେସନ୍ କରିକି ନେଇକି ଆସିଲୁ। କିନ୍ତୁ ଦୁଃଖର ବିଷୟ, ଜଗା ବୁଝିଲାନି, ମୋ ମାଆକୁ ନେଇକି ପଳେଇଲା ସେ ସମୟରେ। ତ ଏବେ ବି କିଛି ମାଗିକି ଯାଇଛି, ଦେଖାଯାଉ ଆଗକୁ।
ଗୋଟିଏ ଅନୁଭୂତିକି ଯିବା। ଆପଣ ଅନୁଭୂତି କହିବାକୁ ଆସିଛନ୍ତି, ଅନୁଭୂତି ହିଁ କହିବେ, ସ୍ୱାମୀଙ୍କର କଥା କହିବେ। ଯେଉଁ କହିଲେ କ'ଣ ଦୁର୍ଘଟଣା ହେଲା, କେତେ ଭୟଙ୍କର କ'ଣ ହେଲା, ସେସବୁ କହିଲେ ହିଁ ଅନୁଭୂତି ହେଇଯିବ, ଭକ୍ତଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ଆରମ୍ଭ କରନ୍ତୁ ଅନୁଭୂତି ସମ୍ପୂର୍ଣ୍ଣ ଭାବେ। କ'ଣ ଆପଣ ସମ୍ମୁଖୀନ ହେଲେ, କେମିତି ବିପଦ ହେଲା, କେମିତି ପ୍ରଭୁଙ୍କର କୃପା ରହିଲା, କେଉଁଦିନ ଆରମ୍ଭ ହେଲା, ଦୁର୍ଘଟଣା ହେଇଥିଲା, କହିଲେ ଆରମ୍ଭ କରନ୍ତୁ।
ସେଦିନେ ଦୋକାନ ଯାଇଥିଲେ, ଆମର ଦୋକାନଟେ ଅଛି, ସେ ଦୋକାନ ଯାଇଥିଲେ। ଦୋକାନରୁ ସେ ଯେତେବେଳେ ଜଷ୍ଟ ବାହାରିକି ଘରକୁ ଆସିବା ପାଇଁ ରେଡ଼ି ହେଉଥିଲେ, ସେ ଟାଇମ୍ରେ ଗାଡ଼ି ବି ଷ୍ଟାର୍ଟ କରିନାହାନ୍ତି, ଗୋଟେ ଗାଈ ପଳେଇ ଆସିଲା ସାମ୍ନାକୁ। ସେ ଗାଈକୁ ଇଏ କରିବା ପାଇଁ ସିଏ ମାନେ ପଡ଼ିଗଲେ, ଗୋଡ଼ ବି ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ତାଙ୍କର। ତ ସେ ସମୟଟା ବହୁତ କଷ୍ଟ। ତାଙ୍କୁ ପୁଣି ଆମେ ନେଇକି ଗଲୁ ତ ଜଗାକୁ। ସେଇ ଟାଇମ୍ରେ ମୋର ବି ଅପରେସନ୍ ହେଇଥିଲା, ତ ବହୁତ କଷ୍ଟରେ ତାଙ୍କୁ ବି ନେଇକି ଗଲୁ। ସେ ମୋତେ ବିଶାଖାପାଟଣା ଯିବାକୁ ପଡ଼ିଲା ଛୋଟ ଝିଅଟାକୁ ଧରିକି। ଏମିତି ବହୁତ କଷ୍ଟରେ ମୁଁ ସେଇଠୁ ଆସିଲି ବାହାରିକି, ଠିକ୍ ହେଇକି ଜଗା ଦୟାରୁ ଠିକ୍ ହେଇକି ବାହାରି ଫେରିଲୁ ଆମେ। ଆଉ
କେତେ ଦିନ ପର୍ଯ୍ୟନ୍ତ ଆପଣ ସେ ମେଡ଼ିକାଲରେ ପ୍ରଭୁଙ୍କୁ ଡାକିଛନ୍ତି, ସ୍ୱାମୀଙ୍କର ଏ କଷ୍ଟ ଦେଖିଛନ୍ତି, କ'ଣ ହେଲା ସେ ଘଟଣା?
ପାଖାପାଖି 15 ଦିନ, 15 ଦିନ ଭିତରେ ସେ ଅପରେସନ୍ ହେଲେ। ଅପରେସନ୍ ହେଇକି ଆମେ ଘରକୁ ଫେରିଲୁ। ପୁଣି 3 ମାସ ପରେ ଯାଇକି ସେ ଚାଲିଲେ। ସେଇଟା ହିଁ ଜୀବନର ବହୁତ ବଡ଼ ଅନୁଭୂତି। ଜଗା ସେଥିରୁ ହିଁ ପାର କରିଥିଲା, ସେଇଟା ହିଁ ବଡ଼ ଅନୁଭୂତି।
ନିଶ୍ଚିତ ଘରର ମୁରବୀ ଯିଏକି ଆପଣ କହୁଛନ୍ତି, ଯଦି ତାଙ୍କର ଗୋଡ଼ କି କ'ଣ ହାତ କ'ଣ ହେଇଥାନ୍ତା ଯେ ଦୁଃଖ ପରିବାର ଦୁଃଖ କରିଥାନ୍ତେ, କିନ୍ତୁ ମହାପ୍ରଭୁ ପରିବାରକୁ କୃପା କରିଛନ୍ତି, ସେଇଟା ଅନୁଭୂତିରେ ଆପଣ କହୁଛନ୍ତି। ସେଇ ଦିନଠୁ ଆପଣ ଜଗନ୍ନାଥଙ୍କ ପ୍ରତି ଗୋଟେ କେଉଁଠି ନା କେଉଁଠି ଗୋଟେ ଭାବ ଆସିଲା।
ଆଜ୍ଞା, ନିଶ୍ଚୟ। ସବୁବେଳେ ତ ଜଗା ପାଖରେ ରହେ ଭାବ, କିନ୍ତୁ ସେଦିନଠୁ ଟିକେ ବିଶ୍ୱାସ ଆହୁରି ବଢ଼ିଯାଇଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ପରିବାର ଭିତରେ?
ଆଜ୍ଞା, ମୋ ଶାଶୁ ଦେଖନ୍ତି। ସେ ହିଁ କହିଥିଲେ ଅନୁଭୂତିକୁ ଯିବୁ, ଆଉ କିଛିଟା ତ କହିକି ଆସିବୁ। ତାଙ୍କୁ କହିବା ପାଇଁ ହିଁ ମୁଁ ଆସିଲି, ସେ ଦେଖିବେ ନିଶ୍ଚୟ।
ଯିଏ ବି ଆସିଲା ବୋହୂ, ଆମେ ତାଙ୍କୁ ପଚାରିବୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆଗ ଶାଶୁ ନାଁ ଟିକେ ଧରନ୍ତି। ଯାହା ହଉ, ମାନସିକତା ପରିବର୍ତ୍ତନ ଧୀରେ ଧୀରେ ହଉ ନାଇଁ। ଶାଶୁଙ୍କୁ ଖୁସି କରନ୍ତି, ଶାଶୁଙ୍କର ସେବା। ଅନୁଭୂତି କହିଲେ ଖୁସି ହେବେନି ନା, ଶାଶୁଙ୍କର ସେବା କଲେ ହିଁ ଖୁସି ହେବେ। ଆପଣ କେତେ ଦିନ କେତେ ସମୟ ଶାଶୁଙ୍କର ସେବା କରନ୍ତି କହିଲେ?
ସେମିତି ସମୟ ହିସାବରେ କେମିତି କହିବି ମୁଁ ତ, ଯାହାର ମାନେ ଯେଉଁ ସମୟରେ ଦରକାର ପଡ଼େ ମୁଁ ନିଶ୍ଚୟ ସେବା କରେ, ଶାଶୁଙ୍କର ବି, ଘରର ଅନ୍ୟ ସଦସ୍ୟଙ୍କର ବି।
ଶାଶୁଙ୍କର ଏମିତି କ'ଣ ହେଇଥିଲା ଗୋଟିଏ ଘଟଣା କହିବେ, ଯେଉଁ ସେବାରେ ଆପଣ ଆତ୍ମସନ୍ତୋଷ ପାଇଛନ୍ତି?
ଶାଶୁଙ୍କର 3-4 ମାସ ଆଗରୁ ଗୋଟେ ଇଏ ହେଇଥିଲା, ତାଙ୍କର ହାତଟା ଭାଙ୍ଗି ଯାଇଥିଲା। ସେ ସମୟରେ ସେ ମୋରି ପାଖରେ ହିଁ ଥିଲେ। 3-4 ମାସ କାହିଁକି, ବର୍ଷେ ଉପରେ ହେଇଯିବ। ତ ସେଇ ସମୟରେ ମୁଁ ହିଁ କରିଥିଲି ତାଙ୍କର। ମୁଁ କରିଥିଲି ବୋଲି କହିବା କଥା ନୁହଁ, କିନ୍ତୁ ମୋ ଦ୍ୱାରା ଯାହା ବି ହେଇଥିଲା ମୁଁ ଯଥାଶକ୍ତି କରିବାକୁ ଚେଷ୍ଟା କରିଥିଲି।
କାଇଁ ଆପଣ ଯେଉଁଟା କରିଛନ୍ତି ମୁଁ କରିଛି ବୋଲି କାହିଁ ନ କହିବେ?
ନା, ସେ ଭଗବାନ କରାଉଛନ୍ତି, ମୁଁ କରିନି କିଛି। ସେ ଜଗା କରାଉଛି ସବୁ, ମୁଁ କରିନି।
ଆପଣ କିଛି କରନ୍ତିନି?
କରେ, ତା ନିର୍ଦ୍ଦେଶରେ ହିଁ କରେ। ମୁଁ ମୋ ହିସାବରେ ବୋଧେ କରିପାରନ୍ତିନି, ସେ ତାଙ୍କର ଭରସାରେ ହିଁ ମୁଁ କରିପାରିଲି।
ଶାଶୁ ଆପଣଙ୍କ ପାଖରେ ରୁହନ୍ତି ଯେବେ ସେବା କରିବାର ସୁଯୋଗ ମିଳେ? ସବୁବେଳେ ଶାଶୁ ରୁହନ୍ତିନି?
ନା, ଆମର ତିନି ପୁଅ, ମାନେ କେବେ କାହା ପାଖରେ ଥାଆନ୍ତି ସେ। ଯେବେ ଯାହା ପାଖରେ ଯାହା ବି ଅସୁବିଧା ହେଲା, ଭଗବାନ ଦୟାରୁ ତିନି ବୋହୂ ଆମେ କରୁ।
ଆପଣ କେବେ ମୁକ୍ତ କଣ୍ଠରେ କହିନାହାନ୍ତି ଶାଶୁ ଆମ ପାଖରେ ରହିଯାଆନ୍ତୁ?
ସେମିତି ତାଙ୍କ ଇଚ୍ଛା, ମାନେ ଭଗବାନ।
ପୁଅ ସମାନ, ସମସ୍ତଙ୍କ ପାଖରେ ରହିବେ। ଏ ପୁଅ ମନ ଦୁଃଖ କରିବ, ସେ ପୁଅ ହଉ, ଆପଣ ସେ ସେବାର ମନୋଭାବ ରହୁ। ଆଜି ବି ଖୁସି ହେଇଥିବେ, ଆପଣ କହିକି ଆସିଥିଲେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି ବୋଲି। ଶାଶୁ ହେଲେ ଆପଣଙ୍କ ପାଖରେ ନା ଆଉ କେଉଁ ପୁଅ ପାଖରେ?
ମଝିଆ ପାଖରେ ଅଛନ୍ତି, ସେ ଦେଖିବେ ନିଶ୍ଚୟ।
ସିଏ ନିଶ୍ଚିତ ଦେଖି ଆପଣ କେମିତି ଏଠି ଆସିଛନ୍ତି, କହିଛନ୍ତି ମୁଁ ପୁରୀ ଯାଉଛି ବୋଲି?
ହଁ, ସେ ଜାଣିଛନ୍ତି।
ସିଏ କହିଥିବେ, ଆରେ ତମେ ଯାଉଛ, ମୋତେ କାହିଁ ନଉନ?
ନା, ସେ ମାନେ ଅଣ୍ଟା ତାଙ୍କର ମାଡ଼ ହେଇଯାଇଛି ତ ସେ ଆଉ ଆସିପାରୁନାହାନ୍ତି। ସେ ଆସୁଥିଲେ ପୁରୀ ପାଖାପାଖି 22-24 ବର୍ଷ ଆସନ୍ତି, ସେ କାର୍ତ୍ତିକ କରିଛନ୍ତି ଏଠି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।